ଆଇଟମ ଡ୍ୟାନ୍ସର ରାନୀ ପ୍ରିୟଦର୍ଶିନୀଙ୍କ ଟାର୍ଗେଟରେ କିଏ? କାହାକୁ ଆଙ୍ଗୁଳି କରି ବିରୋଧ କରୁଛନ୍ତି ରାନୀ ପ୍ରିୟଦର୍ଶିନୀ? ଏହି ଅଶ୍ଳୀଳ ନାଚକୁ ବିରୋଧ କରୁଛନ୍ତି ନା ବ୍ୟକ୍ତିଗତ କଳକୁ ନେଇ ଗର୍ଜନ କରୁଛନ୍ତି ରାନୀ? ଯାତ୍ରାରେ ଅଶ୍ଳୀଳ ନାଚକୁ ଏବେ ବିରୋଧ କରାଯାଉ। ଆମ ଓଡ଼ିଶାର ସଂସ୍କୃତିରେ ଅଶ୍ଳୀଳ ନାଚକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଏଭଳି କିଛି ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି ଯାତ୍ରା ଜଗତର ରାଣୀ ମହୁମାଛି ଏହି ରାନୀ ପ୍ରିୟଦର୍ଶିନୀ, ଯିଏ ଦିନେ ଯାତ୍ରା ପେଣ୍ଡାଲରେ ଡ୍ୟାନ୍ସ କରି ନିଜେ ଅଶ୍ଳୀଳତାର ସୀମା ଟପିଥିଲେ, ଆଜି ସିଏ ନିଜେ ଅଶ୍ଳୀଳତାର ପାଠ ପଢ଼ାଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କିପରି ଯାତ୍ରା ପେଣ୍ଡାଲରେ ଅଣ୍ଟାକୁ ହଲେଇ ଡ୍ୟାନ୍ସ କରୁଛନ୍ତି ରାନୀ ପ୍ରିୟଦର୍ଶିନୀ। କିନ୍ତୁ ଏଠି ଭଦ୍ରମୁଖା ପିନ୍ଧି ଅଶ୍ଳୀଳତା ଉପରେ ସଫେଇ ଦେବାରେ ଲାଗି ପଡ଼ିଛନ୍ତି ରାନୀ। ଆଉ କହୁଛନ୍ତି ଯାତ୍ରାରେ ଅଶ୍ଳୀଳତାକୁ ଆଉ ସୁଯୋଗ ଦିଆଯିବନି, କିନ୍ତୁ ନିଜେ ଅଶ୍ଳୀଳତାର ସୀମା ଟପି ଯାଇଛନ୍ତି ଏହି ଯାତ୍ରା ଜଗତର ଆଇଟମ ଡ୍ୟାନ୍ସର ରାନୀ ପ୍ରିୟଦର୍ଶିନୀ। ଟିକେ ଭଲ କରି ଦେଖନ୍ତୁ ତାଙ୍କ ଡ୍ୟାନ୍ସକୁ, କିଭଳି ନିଜ ଡ୍ରେସ୍ ଆଉ ଡ୍ୟାନ୍ସ ମାଧ୍ୟମରେ ମତୁଆଲା କରୁଛନ୍ତି ଦର୍ଶକକୁ। ଦର୍ଶକ ମଧ୍ୟ ଟାଣି ହୋଇଯାଉଛନ୍ତି ରାନୀଙ୍କ ଡ୍ୟାନ୍ସରେ। କିନ୍ତୁ ଆଜି ସେ ନିଜେ ଠିକ୍ ଭୁଲ ଏବଂ ଭଦ୍ର ଅଭଦ୍ରାମୀର ପାଠ ପଢ଼ାଉଛନ୍ତି। ଏହା ସହିତ ଅଶ୍ଳୀଳତାର ଉଦାହରଣ ଦେଇ ସେ କାହାକୁ ଆଙ୍ଗୁଳି କରୁଥିବା ଜଣାପଡ଼ୁଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାନୀ ପ୍ରିୟଦର୍ଶିନୀ।
ବାହାର ଡ୍ୟାନ୍ସର ବମ୍ବେ ଯାଇକି ବାହାରେ ସେମାନେ ଧନ୍ଦା କରିକି ଆସିକି ଏଠି କହୁଛନ୍ତି, ମାନେ ମୁଁ ମଡେଲିଂ କରିକି ଆସିଛି, ମୁଁ ଆକ୍ଟିଂ କରିଛି। ନା ମଡେଲିଂର ଏ ମ ଅକ୍ଷର ଜାଣିନାହାନ୍ତି, ଆକ୍ଟିଂର ଏ ଅକ୍ଷର ଜାଣିନାହାନ୍ତି, ଡ୍ୟାନ୍ସର ସି ଅକ୍ଷର ଜାଣିନାହାନ୍ତି। ସେମାନଙ୍କୁ ନେଇକି ଭାଷା କହିକି ହାଇଲାଇଟ୍ କରିକି ସମାଜ ତାଙ୍କୁ ସାମ୍ନାକୁ ନେଇ ଆସୁଛନ୍ତି, କମିଟି ଡାକୁଛନ୍ତି, ଯାହାଦ୍ୱାରା କି ମୁଁ ପା କହିଲି, ମାନେ ଆମ ଯାତ୍ରାର ସବୁ ମାନେ କଳାକାର ଅଛନ୍ତି, ସବୁ ଷ୍ଟାଫ୍ ଅଛନ୍ତି, ଯାତ୍ରା ପୁରା ବଦନାମ ହେଇଯାଉଛି। ଆଉ ଯାତ୍ରା ଧୀରେ ଧୀରେ କଳା ସଂସ୍କୃତି ଲୋପ ପାଇବାକୁ ବସିଛି।
ଶୁଣିଲେ ତ କିଭଳି ଆଙ୍ଗୁଳି କରୁଛନ୍ତି ରାନୀ ପ୍ରିୟଦର୍ଶିନୀ। ସରକାରଙ୍କ ଗାଇଡଲାଇନ୍ସକୁ ମଧ୍ୟ ସେ ସପୋର୍ଟ କରି କହିଛନ୍ତି ଯାତ୍ରାରେ ଆଉ ଅଶ୍ଳୀଳତା ଚଳିବ ନାହିଁ, କିନ୍ତୁ ନିଜେ ଯାତ୍ରାରେ ଅଶ୍ଳୀଳତାର ସୀମାକୁ ପାର କରିଛନ୍ତି ରାନୀ। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଭଦ୍ରକ କାଳୀପୂଜା ଯାତ୍ରା ପେଣ୍ଡାଲରେ ରାନୀଙ୍କ ଡ୍ୟାନ୍ସର ଦୃଶ୍ୟ। ତେବେ ଆପଣ ଦେଖୁଥିବେ କିପରି ରାନୀ ଡ୍ୟାନ୍ସକୁ ଜଣେ ମହିଳା ଏଠି ବିରୋଧ କରୁଛନ୍ତି। ଆଉ ସେହି ପେଣ୍ଡାଲରେ ରାନୀଙ୍କୁ ଚପଲ ମାଡ଼ ହୋଇଥିବା କଥା ମଧ୍ୟ ଆପଣ ଜାଣିଥିବେ। କିନ୍ତୁ ଏବେ ରାନୀ ଅଶ୍ଳୀଳତାକୁ ନେଇ ନିଜେ ଅନ୍ୟ କାହାକୁ ଆଙ୍ଗୁଳି ଉଠାଉଛନ୍ତି। ଆପଣ ନିଜେ କୁହନ୍ତୁ, ଅଶ୍ଳୀଳତାକୁ ବିରୋଧ କରୁଥିବା ରାନୀ ଏଠି କରୁଛନ୍ତି କ'ଣ? ଏହା କ'ଣ ଅଶ୍ଳୀଳତା ଭିତରେ ଯାଉନି କି, ନା ଏହା କ'ଣ ଅଶ୍ଳୀଳତାର ସୀମା ପାର କରୁନି? ତେବେ ଗୋଟିଏ ପଟେ ଅଶ୍ଳୀଳତାକୁ ବିରୋଧ ଏବଂ ଅନ୍ୟପଟେ ନିଜେ ଯାତ୍ରାରେ ଅଶ୍ଳୀଳତା ଡ୍ୟାନ୍ସ। ତେବେ ଆପଣ ନିଜେ ତର୍ଜମା କରନ୍ତୁ ଯାତ୍ରା ପେଣ୍ଡାଲରେ ରାନୀଙ୍କ ସେହି ଡ୍ୟାନ୍ସର ଦୃଶ୍ୟ ଆଉ ଏବେ ସେହି ଡ୍ୟାନ୍ସକୁ ବିରୋଧ କରୁଥିବାର ଦୃଶ୍ୟ। ତେବେ ଆପଣ ନିଜେ ତର୍ଜମା କରନ୍ତୁ, ଯିଏ ନିଜେ ଅଶ୍ଳୀଳତା ଡ୍ୟାନ୍ସ କରି ଚର୍ଚ୍ଚାରେ ଥିଲେ, ଆଜି ସିଏ ଆଉ ଜଣଙ୍କୁ ଦୋଷ ଦେଉଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.